ଆମ ଓଡ଼ିଆ ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଉ ଥରେ ଆମେ ଏଇ 3 ମାସର ପାଠ ଦେଖିବା, ଯାହାକି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଏଇ ଯୋଉ 3 ମାସରେ ଆମେ ବିଶେଷ ଭାବରେ ଆଲୋଚନା କରିବା ପାଉଲ ଲିଖିତ ପତ୍ର, ଯାହାକି ଏଫିସୀୟ। ବନ୍ଧୁ, ଏଫିସୀୟ ରେ 6 ପର୍ବ ଅଛି। ଆଉ ବିଶେଷ ଭାବରେ ଆମେ ଏହି 3 ମାସ ଏଫିସୀୟ ପୁସ୍ତକ ପ୍ରତ୍ୟେକ ପଦକୁ ପାଉଲଙ୍କ ଆଲୋଚନା ଦ୍ୱାରା ତାଙ୍କ ଭାବନା, ତାଙ୍କ କାର୍ଯ୍ୟ, ତାଙ୍କ ପ୍ରେମ ପ୍ରଭୁଙ୍କ ପାଇଁ ଆଉ ମଣ୍ଡଳୀ ପାଇଁ କଣ ଥିଲା, ତାହା ସବୁ ଆମେ ଏହି 3 ମାସରେ ବିଶେଷ ଭାବରେ ଆଲୋଚନା କରିବା ଏଫିସୀୟ ବହି। ଚାଲନ୍ତୁ, ଆଜି ଆମେ ଏହି ସପ୍ତାହର ପାଠ ଆରମ୍ଭ କରିବା। ଏହି ସପ୍ତାହର ପାଠ ହେଉଛି ଏଫିସୀୟ, ପାଉଲ ଏବଂ ଏଫିସୀୟ, ପାଉଲ ଏବଂ ଏଫିସୀୟ। ଏହା ପାଠ କରିବା ପୂର୍ବେ ଚାଲନ୍ତୁ ଆମେ ସେହି ସଦାପ୍ରଭୁ ପରମେଶ୍ୱରଙ୍କ ନାମ ପ୍ରାର୍ଥନା ଉତ୍ସର୍ଗ କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ, ବର୍ତ୍ତମାନ ଯେଉଁ ସମୟ ଆମମାନଙ୍କୁ ଦେଇଅଛ, ତୁମ ସେଇ ପବିତ୍ର ଶାସ୍ତ୍ର ବାଇବଲଠୁ ସେଇ ସାବତ ସ୍କୁଲ ପାଠ ମାଧ୍ୟମ ଦ୍ୱାରା ଯାହା ଆମେ ପଢିବାକୁ ଯାଉଅଛୁ, ଏହା ବୁଝିବା ପାଇଁ, ଏହା ମନେ ରଖିବା ପାଇଁ, ସେହି ବାକ୍ୟ ଅନୁସାରେ ଆମମାନଙ୍କୁ ଚାଲିବା ପାଇଁ ସେହି ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କର। ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର। ଶତ୍ରୁ ଶୟତାନ ହସ୍ତରୁ ଆମମାନଙ୍କୁ ଦୂରେଇ ରଖ। ସମସ୍ତ ପ୍ରକାର ରୋଗରୁ ଆମମାନଙ୍କୁ ଦୂରେଇ ରଖ। ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦେବ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏଇ ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ଚାଲନ୍ତୁ ଏହି ସପ୍ତାହର ପାଠ ଆମେ ଆରମ୍ଭ କରିବା, ପାଉଲ ଏବଂ ଏଫିସୀୟ। ଏହି ସପ୍ତାହର ସ୍ମରଣୀୟ ପଦ ହେଉଛି ଯାହା ଆମେ ପାଉଛୁ ଏଫିସୀୟ ତାର 9, ଏଫିସୀୟ 1:9-10। ପାଉଲ ଏହିପରି ଲେଖନ୍ତି, 9-10, ଏଫିସୀୟ 1:9-10। ପୂର୍ବରୁ ସଂକଳ୍ପ କରୁଥିବା ଆପଣା ମଙ୍ଗଳମୟ ଇଚ୍ଛା ଅନୁସାରେ ସେ ଆମମାନଙ୍କୁ ଆପଣା ଇଚ୍ଛାର ନିଗୂଢ଼ ତତ୍ତ୍ୱ ଜ୍ଞାନ କରାଇଅଛନ୍ତି। 10, ଯେପରିକି କାଳର ପୂର୍ଣ୍ଣତା ସମ୍ବନ୍ଧୀୟ ତାହାଙ୍କ ସଂକଳ୍ପ ଅନୁସାରେ ସ୍ୱର୍ଗରେ କିମ୍ବା କି ମର୍ତ୍ତ୍ୟରେ ଥିବା ସମସ୍ତ ବିଷୟ ସେ ଆପଣା ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଏକୀଭୂତ କରିବେ। ବନ୍ଧୁ, କେଡ଼େ ସୁନ୍ଦର ଭାବରେ ସାଧୁ ପାଉଲ ଆମମାନଙ୍କୁ ଖ୍ରୀଷ୍ଟଙ୍କ ବିଷୟରେ ବୁଝାଇ କହୁଛନ୍ତି କି ସମସ୍ତ ବିଷୟ, ପୃଥିବୀରେ ଥିବା ଜିନିଷ ଗୁଡ଼ିକ ଏକତ୍ର କରାଇବା ପାଇଁ ଆମେ ଦେଖୁଅଛୁ। ବନ୍ଧୁ, ଯେତେବେଳେ ଆମେ କିଛି ଲେଖିବା ଆଉ ତାହା ଲେଖିବାର ଉଦ୍ଦେଶ୍ୟ ଆମ ମନରେ ରହିଥାଏ, ବେଳେ ବେଳେ ଏକ ଭାରି ହୋଇଥାଏ। ଉଦାହରଣ ସ୍ୱରୂପ ଅବ୍ରାହମ ଲିଙ୍କନ 1863 ମସିହାରେ ତାଙ୍କର ପ୍ରସିଦ୍ଧ ଗେଟିସବର୍ଗ ଠିକଣା ଲେଖିଥିଲେ। ସେଠାରେ ଆମେରିକୀୟ ଗୃହ ଯୁଦ୍ଧ ବା ଯାହା ଆମେ କହୁଛୁ ସିଭିଲ ୱାର, ଗୃହ ଯୁଦ୍ଧରେ ଭୟଙ୍କର ବିନାଶ ହୋଇଥିଲା। ଆଉ ସେତେବେଳେ ପ୍ରାୟ 7000 ସୈନିକ ମୃତ୍ୟୁ ହୋଇଥିଲେ। ସେଇଠି ସେହି ବିଷୟରେ ଆମେ ସେ ଅବ୍ରାହମ ଲିଙ୍କନ ଲେଖିଥିଲେ, ଯେ କି ଆମେରିକାର ରାଷ୍ଟ୍ରପତି ଥିଲେ ଆଉ ତାର ପ୍ରତିଷ୍ଠା ଦାତା ଥିଲେ।
ଆଉ ଅବ୍ରାହମ ଲିଙ୍କନ ଆମମାନଙ୍କୁ ବର୍ତ୍ତମାନ ଆହ୍ୱାନ କରୁଛନ୍ତି ଯେ ଯାହା ଘଟିଥିଲା 1776 ମସିହାରେ ସୃଷ୍ଟି ହୋଇଥିବା ଦେଶ ସହ୍ୟ ନେବା ନା ପୃଥିବୀର ବିନଷ୍ଟ ହେବ, ସେ ନେଇ ସେଇ ଯୋଉ ସିଭିଲ ୱାର ବା ଗୃହ ଯୁଦ୍ଧ ହେଉଛି ଚରମ ପରୀକ୍ଷା। ବନ୍ଧୁ, ପାଉଲଙ୍କ ଏକ ଗଭୀର ଉଦ୍ଦେଶ୍ୟ ଅଛି, ଯାହା ଆମେ ଏଇ ସପ୍ତାହରେ ବା ଏଇ 3 ମାସରେ ଆମେ ଆଲୋଚନା କରିବାକୁ ଯାଉଅଛୁ। ଏକ ଗଭୀର ଉଦ୍ଦେଶ୍ୟ ଅଛି ଯାହା ତାଙ୍କ ଚିଠିରୁ ଉତ୍ସାହିତ କରିଥାଏ। ଆଂଶିକ ତାଙ୍କର କାରାଗାର ହେତୁ, ଯାହାକି ଆମେ ଏଫିସୀୟ ତାର 13:1ରେ ଆମେ ଦେଖୁଅଛୁ, 13:1ରେ, 3:1ରେ, ତାର 13ରେ ଦେଖୁଛୁ। ତେଣୁ ମୁଁ ଅନୁରୋଧ ଯେ ତୁମ ପାଇଁ ମୋ ଦୁଃଖରେ ହୃଦୟ ହରାନ୍ତୁ ନାହିଁ, ଯାହା ତୁମର ଗୌରବ। ଏହିପରି ଆମେ ପାଉଅଛୁ। ଏହିପରି ଏକ ଆଂଶିକ ଭାବରେ ଚାଲିଥିବା ନିର୍ଯାତନା ଏବଂ ପ୍ରଲୋଭନ ଚିହ୍ନ ହେତୁ ଏଫିସୀୟମାନଙ୍କ ହୃଦୟ ହରାଇବାକୁ ପ୍ରଭାବିତ ହୋଇଥାନ୍ତି। ପାଉଲ ସେମାନଙ୍କୁ ସ୍ମରଣ କରାଇବାକୁ ଚେଷ୍ଟା କରୁଛନ୍ତି ଯେ ଏହିପରି ପରିସ୍ଥିତି ଆସିବ, ଆଉ ଏହିପରି ପରିସ୍ଥିତିରେ ତୁମମାନେ କିପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ରହିପାରିବ। ଖ୍ରୀଷ୍ଟଙ୍କୁ ସେମାନଙ୍କ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲେ ଏବଂ ଚର୍ଚ୍ଚଙ୍କର ଖ୍ରୀଷ୍ଟଙ୍କ ବର ହୋଇଗଲେ ଏବଂ ଏକ ସୁସଜ୍ଜିତ ସୈନ୍ୟ ଯେପରି ମଣ୍ଡଳୀ ହୋଇପାରିବ। ତାହେଲେ ଚାଲନ୍ତୁ ଆମେ ଆଗକୁ ବଢିବା। ପାଉଲ ଏଫିସକୁ ପ୍ରଚାରକ। ଯଦି ଆମେ ତାର ଏଫିସୀୟ ତାର 1:18 ଯଦି ଦେଖିବା, ସେଠି ଆମେ ତେଣୁ ପାଉଲ କିଛି ସମୟ ରହିଲେ, ତାପରେ ସେ ଭାଇମାନଙ୍କୁ ଛୁଟି ନେଇ ସିରିଆ ଅଭିମୁଖେ ଯାତ୍ରା କଲେ ଏବଂ ପ୍ରିସିଲା ଏବଂ ଆସ୍କିଲା ତାଙ୍କ ସହିତ ଥିଲେ। ସେ ଶପଥ ନେଇଥିବାରୁ ସେ କେନ୍ଦ୍ରିଆରେ କେଶ କାଟି ଦେଇଥିଲେ। ଏଫିସକୁ ଆସି ସେଠାକୁ ଚାଲିଗଲେ। ଏହିପରି ଆମେ ଦେଖୁଅଛୁ ତାଙ୍କ କାର୍ଯ୍ୟ ବିଷୟରେ, ତାଙ୍କ ଦେଖି ପ୍ରଚାର ବିଷୟରେ ଆମେ ଦେଖୁଅଛୁ। ବନ୍ଧୁ, ପ୍ରାୟ 2,50,000 ଜନସଂଖ୍ୟା ବିଶିଷ୍ଟ ଏଫିସି ରୋମାନ ସାମ୍ରାଜ୍ୟର ସବୁଠାରୁ ବଡ଼ ସହର ଥିଲା ସେହି ସମୟରେ। ଆଉ ଏହା ସାମ୍ରାଜ୍ୟର ଅନ୍ୟତମ ଧନୀ ପ୍ରଦେଶ ଏସିଆ ପ୍ରଦେଶର ରାଜଧାନୀ ଥିଲା। ତାହା ନୁହେଁ ଯାହା ଆଜି ଆମେ ଏସିଆ ମାଇନର ବୋଲି ଜାଣୁଅଛୁ। ପାଉଲଙ୍କ ସମୟରେ ପ୍ରବେଶ, ଅଭିବୃଦ୍ଧି ଏବଂ ସମୃଦ୍ଧିର ସମୟର ଉପଭୋଗ କରୁଥିଲେ। ଏକ ବନ୍ଦର ସହର ଥିଲା। ଏଫିସି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥଳ ମାର୍ଗ ଛଳ ନିକଟରେ ଥିଲା। ଲୋକମାନେ ସହରରେ ଅନେକ ଦେବତାକୁ ପୂଜା କରୁଥିଲେ। ସହରର ସଂରକ୍ଷଣ ଦେବୀ ଭାବେ ପରିଗଣିତ ଆର୍ଟେମିସ୍ ସର୍ବୋଚ୍ଚ ଥିଲେ। ତାଙ୍କର ପୂଜା ପାଠ ନାଗରିକ ସମାରୋହ, ଆଥଲେଟିକ ଖେଳ ଏବଂ ବାର୍ଷିକ ବା ଉତ୍ସବ କେନ୍ଦ୍ରିତ ବିନ୍ଦୁ ଥିଲା। ବନ୍ଧୁ, ପରେ ପାଉଲ ତାଙ୍କ ଦ୍ୱିତୀୟ ଯାହାକି ମିଶନାରୀ ଯାତ୍ରାରେ ଏଫିସିକୁ ଫେରିଗଲେ ଏବଂ ସେଠାରେ 3 ବର୍ଷ ପର୍ଯ୍ୟନ୍ତ ରହିଲେ। ସେଠାରେ ଖ୍ରୀଷ୍ଟିଆନ ଧର୍ମ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ସହିତ ପ୍ରେରିତ ଏଫିସି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ପ୍ରତିବୋଧିତ ହୋଇଥିଲେ। ବନ୍ଧୁ, ଲୂକ ସହରର 7 ଜଣ ଭ୍ରମଣକାରୀ ଯିହୁଦୀ ବହିଷ୍କୃତ ବ୍ୟକ୍ତିଙ୍କ ଅଦ୍ଭୁତ କାହାଣୀ ବାଣ୍ଟିଥିଲେ। ଉଭୟ ଯୀଶୁ ଏବଂ ପାଉଲଙ୍କ ନାମକୁ ଲୂକ ସେମାନଙ୍କ ମିଶ୍ରଣ କରିବା ଏକ ବହିଷ୍କାରକାରୀଙ୍କ ପାଇଁ ଏକ ଭୁଲ ଉଦ୍ୟମ ବୋଲି ପ୍ରମାଣ କରିଥିଲା। ଯେତେବେଳେ ଏହି ଖବର ସହରର ରାସ୍ତାରେ ପହଞ୍ଚିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପ୍ରଭୁ ଯୀଶୁଙ୍କ ନାମକୁ ପ୍ରଶଂସା କରାଇଲେ ବା କରିଲେ। ଏହି ଘଟଣା କେତେକଙ୍କ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥିଲା, ଯେଉଁମାନେ ପୂର୍ବରୁ ବିଶ୍ୱାସୀ ହୋଇସାରିଥିଲେ। ବନ୍ଧୁ, ଯେଉଁମାନେ 50,000 ରୂପା ମୁଦ୍ରା ମୂଲ୍ୟର ଯାଦୁ କଲାର ମହାଙ୍ଗା ହ୍ୟାଣ୍ଡବୁକ୍ ଗୁଡ଼ିକକୁ ସର୍ବସାଧାରଣରେ ଜାଳି ଦେଇଥିଲେ ବା ଜଲାଇ ଯାଇଥିଲେ। ସହରର ବ୍ୟାପକ ବାସିନ୍ଦାମାନଙ୍କ ସହିତ ବିଶ୍ୱାସୀମାନେ ଜାଣନ୍ତି ଯେ ଯୀଶୁଙ୍କ ଉପାସନା କୌଣସି ଜିନିଷ କିମ୍ବା ଅନ୍ୟ କାହାର ଉପାସନା ସହିତ ମିଶ୍ରିତ ହୋଇପାରିବା ବା ହେବା ଉଚିତ ନୁହେଁ। ବନ୍ଧୁ, ଏମ୍ପି ଥିଏଟର ଏକ ଦଙ୍ଗା। ଏମ୍ପି ଥିଏଟର ମାନେ କଣ? ଏମ୍ପି ଥିଏଟର ମାନେ ଖୋଲା ପଡ଼ିଆରେ ଯେଉଁଠାରେ ସହର ଲୋକ ସମସ୍ତେ ଏକତ୍ର ହୋଇ କୌଣସି ଧର୍ମ ବା କୌଣସି ସଭା କରନ୍ତି। ଆଉ ସେଇ ଯୋଉ ଏମ୍ପି ଥିଏଟରରେ ଯୋଉ ଦଙ୍ଗା ହେଇଥିଲା, ଆମେ ଦେଖୁଛୁ ପ୍ରେରିତ 19 ତାର 21 ଟୁ 20 ପର୍ଯ୍ୟନ୍ତ, 21 ଟୁ 20 ତାର 1, 20 1, 19 21 20 1। ଏବେ ଯଦି ଆମେ ପଢିବା, ଏସବୁ ପଢିବା, ଆମେ ଏହା ଦେଖୁଅଛୁ। ସେଠି ଆମେ ପାଉଛୁ ଏଫିସର ବୃହତ ଆଧ୍ୟାତ୍ମିକ ସହରରେ ପାଉଲଙ୍କ ସାକ୍ଷୀ ଏତେ ପ୍ରଭାବଶୀଳ ଥିଲା ଯେ ଏହା ସହର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ଇଞ୍ଜିନ ପରେ ପ୍ରଭାବ ପକାଇଥିଲା। ଆର୍ଟେମିସ୍ ମନ୍ଦିର ଉପରେ ପର୍ଯ୍ୟଟନ କରୁଥିଲେ ଏବଂ ଏହା କେତେ ମନ୍ଦିର ଥିଲା। ଏହି ଚମତ୍କାର ଆଂଶିକ ପ୍ରାୟ 127 ସ୍ତମ୍ଭରୁ ଗଠିତ ହୋଇଥିଲା। ଆଉ ପ୍ରତ୍ୟେକ ସେ ଯୋଉ ସ୍ତମ୍ଭ ପ୍ରାୟ 60 ଫୁଟ ଉଚ୍ଚରେ ଥିଲା। ପ୍ରାଚୀନ ମାର୍ବଲ ବା ପ୍ରାଚୀନ ମାର୍ବଲ ଏକ ଶୁଦ୍ଧ ଧଳା ତାହା ନୁହେଁ, ନିଖୁଣ ମାର୍ବଲ ମୂର୍ତ୍ତି ଗୁଡ଼ିକ ପାଇଁ ବହୁମୂଲ୍ୟ ସେହି ସମୟରେ ଥିଲା। ଏହି ସ୍ତମ୍ଭ ଗୁଡ଼ିକ ମଧ୍ୟରୁ 60ଟି ମୂର୍ତ୍ତି ତିଆରି କରାଯାଇଥିଲା। ସୁନାରେ ଆଚ୍ଛାଦିତ ହୋଇ ପ୍ରାଚୀନ ଜଗତର ସାତଟି ଚମତ୍କାର ମଧ୍ୟରୁ ଏହା ଏକ ଚମତ୍କାର ଥିଲା। ଯେପରିକି ଆମ ଭାରତ ଦେଶରେ ମଧ୍ୟ ଯାହା ଆମେ କହୁଛୁ ତାଜମହଲ ଏକ ପ୍ରାଚୀନ ଏକ ଆକର୍ଷିତ ଜିନିଷ, ସେହିପରି ଏଇ ଯୋଉ ଏମ୍ପି ଥିଏଟର ବି ସେହିପରି ଥିଲା ସେଇ ସମୟରେ। ଆଉ ପାଉଲଙ୍କ ମୂର୍ତ୍ତି ପୂଜା ବିରୋଧୀ ବ୍ୟକ୍ତିତ୍ୱ ମନ୍ଦିରରୁ ଆର୍ଥିକ ସହାୟତା ହରାଉଥିବାରୁ ଚିନ୍ତା କରି ରୂପକାର ଯିଏକି ସେମାନେ ସେଇ ସମୟରେ ଥିଲେ, ଯୋଉ ପାଉଲଙ୍କ କାର୍ଯ୍ୟକୁ ଦେଖି ସେମାନେ ତାଙ୍କ ଆର୍ଥିକ ହରାଉଛନ୍ତି, ଏହା ଦେଖି ସେ ଯୋଉ ରୂପାକର ଡେମେଟ୍ରିସ୍ ତାଙ୍କ ସହକର୍ମୀ କାରିଗରମାନଙ୍କୁ ଏକ ଚିତ୍କାର କରିଥିଲେ, ମାନେ ପ୍ରାୟ ସମସ୍ତଙ୍କୁ ଡାକି ଏପରି ଚିତ୍କାର କରିଥିଲେ। ଏକ ଦ୍ରୁତ ଗତିରେ ବିସ୍ତାରିତ ଏବଂ ଅତ୍ୟଧିକ ଶକ୍ତିଶାଳୀ ଜନତା ବଜାର ସ୍ଥାନକୁ ବଡ ଏମ୍ପି ଥିଏଟର ଭିତରକୁ ଚାଲିଗଲେ, ଯେଉଁଥିରେ ପ୍ରାୟ 25,000 ଲୋକ ବସିବାର ସ୍ଥାନ ଥିଲା। ସେଠାରେ ଉତ୍ତେଜନା ଜାରି ରହିଲା। ବନ୍ଧୁ, 2 ଘଣ୍ଟା ଧରି ଚିତ୍କାର କରି ଏଫିସର ଆର୍ଟେମିସ୍ ମହାନ ଜନତା ଟାଉନ କିରାଣୀଙ୍କ ଦ୍ୱାରା ବିବର୍ଷଣ ହେବା ପରେ ପାଉଲ ବିଶ୍ୱାସୀଙ୍କ ସହ ସାକ୍ଷାତ କରି ସହର ଛାଡି ଚାଲିଗଲେ। ବନ୍ଧୁ, ଯାହାକି ଏଡି 52 ପାଉଲଙ୍କ ପ୍ରାରମ୍ଭିକ ଏଫିସକୁ ସଂକ୍ଷିପ୍ତ ପରିଦର୍ଶନ କରିଥିଲା। 1, 2, ଏଡି 53 ଟୁ 56 ପର୍ଯ୍ୟନ୍ତ ଏଫିସରେ ପାଉଲଙ୍କ 3 ବର୍ଷ ସେବା ଜାରି ରଖିଥିଲେ, ଯାହାକି ସେ ସେଠାରେ ରହିବାର ଶେଷରେ ପ୍ରଥମ କରିନ୍ଥୀ ରଚନା କରିଥିଲେ।
ଏଡି 57ରେ ମିଲେଟସର ଥିବା ବେଳେ ପାଉଲ ଏଫିସର ପ୍ରାଚୀନମାନଙ୍କ ସହିତ ସାକ୍ଷାତ କରିଥିଲେ। ଆଉ ଏଡି 62ରେ ପାଉଲ ଏଫିସୀମାନଙ୍କ ଲେଖିଥିଲେ, ବୋଧହୁଏ ରୋମରେ ସେତେବେଳେ ସେ ବନ୍ଦୀ ହୋଇ ସେଠି ଲେଖିଥିଲେ। ଚାଲନ୍ତୁ ଆମେ ଆଗକୁ ବଢିବା। ଏଫିସୀ ମାନଙ୍କ ଠାରୁ ମାନଙ୍କୁ ଚିଠି ଶୁଣାଇବା, ଯାହା ଲେଖାଯାଇଥିଲା ସେ ଚିଠି ଶୁଣାଇବା। ବଡ ଏଫିସର ବିଶ୍ୱାସୀ ମାନଙ୍କ ଘର ଚର୍ଚ୍ଚରେ ଉଚ୍ଚ ସ୍ୱରରେ ପଢିବା ପାଇଁ ପାଉଲ ଏଫିସୀୟମାନଙ୍କୁ ଏହା ଲେଖିଥିଲେ ଯେ ପାଉଲଙ୍କ ବିୟୋଗର ମଧ୍ୟବର୍ତ୍ତୀ ବର୍ଷ ଗୁଡ଼ିକରେ ଏଫିସରେ ଖ୍ରୀଷ୍ଟିଆନ ଆନ୍ଦୋଳନ ବଢି ଚାଲିଥିଲା ଏବଂ ଘର ଚର୍ଚ୍ଚ ସଂଖ୍ୟା ବଢି ଯାଉଥିଲା। ସେହି ପ୍ରାଥମିକ ବିଶ୍ୱାସୀ ମାନଙ୍କ ପାଇଁ ପ୍ରତିଷ୍ଠା ପ୍ରେରିତ ପାଉଲଙ୍କ ବ୍ୟକ୍ତିଗତ ପ୍ରାଚୀନ ପ୍ରତିଦିନ ଟାଇଟିକ୍ସ ସେମାନଙ୍କ ମଧ୍ୟରେ ଠିଆ ହେବା ଏବଂ ତାଙ୍କଠାରୁ ଏକ ଚିଠି ବାଣ୍ଟିବା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହୋଇଥିଲା। ବନ୍ଧୁ, ନିଜେ ଚିଠିର ପରାମର୍ଶ ଅନୁଯାୟୀ ଏକତ୍ରିତ ଗୋଷ୍ଠୀରେ ସମ୍ଭବତଃ ହୋଷ୍ଟ ପରିବାରର ସଦସ୍ୟ, ପିତା, ମାତା, ଶିଶୁ ଏବଂ ଦାସମାନେ ଅନ୍ତର୍ଭୁକ୍ତ ହୋଇଥିଲେ। ସେହି ସମୟରେ ବନ୍ଧୁ, ଏକ ଘର ଅନ୍ୟମାନଙ୍କ ମଧ୍ୟ ଅନ୍ତର୍ଭୁକ୍ତ କରେ ଗ୍ରହଣ ବା ମାଗଣା ବ୍ୟକ୍ତି, ଯେଉଁମାନେ ସହାୟତା ପାଇଁ ଘର ମାଲିକ ଉପରେ ନିର୍ଭର କରନ୍ତି ଏବଂ ଏପରିକି ଗ୍ରାହକ। ତେଣୁ ଏମାନେ ମଧ୍ୟ ଉପସ୍ଥିତ ରହିପାରନ୍ତି ଏବଂ ଅନ୍ୟ ପରିବାରର ସଦସ୍ୟମାନେ। ବନ୍ଧୁ, ଯଦି ଆମେ ଦେଖିବା ପ୍ରଥମରେ ଏଇ ଯୋଉ 3 ମାସରେ ପ୍ରଥମରେ ଆମେ ଦେଖିବା ଅଭିବାଦନ ଖୋଲିବା। ଦ୍ୱିତୀୟରେ ଆମେ ଦେଖିବା ପ୍ରାରମ୍ଭିକ ଆଶୀର୍ବାଦ। ତୃତୀୟରେ ଆମେ ଦେଖିବା ଖ୍ରୀଷ୍ଟ କେନ୍ଦ୍ରିତ ଜ୍ଞାନ ଗ୍ରହଣ କରିବାକୁ ବିଶ୍ୱାସୀ ମାନଙ୍କ ପାଇଁ ପ୍ରାର୍ଥନା। ଚତୁର୍ଥରେ ଆମେ ଦେଖିବା ଥରେ ଆଧ୍ୟାତ୍ମିକ ଭାବରେ ମୃତ୍ୟୁ ଆଉ ବର୍ତ୍ତମାନ ଖ୍ରୀଷ୍ଟଙ୍କ ସହିତ ଉନ୍ନତ। ଆଉ ପଞ୍ଚମରେ ଆମେ ଦେଖିବା ଯିହୁଦୀ ଏବଂ ଅଣଯିହୁଦୀ ମାନଙ୍କ ପାଇଁ ମଧ୍ୟରୁ ଖ୍ରୀଷ୍ଟଙ୍କ ଅଣଯିହୁଦୀ ମାନଙ୍କ ମଧ୍ୟରୁ ଖ୍ରୀଷ୍ଟଙ୍କ ଦୃଷ୍ଟି। ଆଉ ଷଷ୍ଠରେ ଆମେ ଦେଖିବା ଅଣଯିହୁଦୀ ମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରଚାର ଭାବରେ ପାଉଲ କିପରି ପଠାଯାଇଥିଲେ। ଆଉ ସପ୍ତମରେ, ଷଷ୍ଠରେ, ସପ୍ତମରେ ଆମେ ଦେଖୁଛୁ ବିଶ୍ୱାସୀ ମାନଙ୍କ ପାଇଁ ଖ୍ରୀଷ୍ଟଙ୍କ ପ୍ରେମ ଅନୁଭବ କରିବା ପାଇଁ ପ୍ରାର୍ଥନା। ଆଉ ଅଷ୍ଟମରେ ଆମେ ଦେଖୁଛୁ ଚର୍ଚ୍ଚର ଆତ୍ମା ଅନୁପ୍ରାଣିତ ଏକତାକୁ ଧରି ରଖିବା। ନବମରେ ଆମେ ଦେଖୁଛୁ ନୂତନ ଏକତା ପୋଷଣ ଜୀବନ ବଢିବା। ଦଶମରେ ଆମେ ଦେଖିବା ପ୍ରେମ, ଆଲୋକ ଏବଂ ଜ୍ଞାନରେ ଚାଲିବା ବା ଚାଲନ୍ତୁ। 11ରେ ଦେଖୁଛୁ ଆମେ ଖ୍ରୀଷ୍ଟିଆନ ଗୃହରେ ଖ୍ରୀଷ୍ଟ ଆକୃତିକ ଜୀବନ ଅଭ୍ୟାସ କରିବା। ଆଉ 12ରେ ଆମେ ଦେଖିବା ଏକାଠି ଛିଡା ହୁଅନ୍ତୁ ଈଶ୍ୱରଙ୍କ ସେନା ଭାବରେ ଚର୍ଚ୍ଚରେ। ଆଉ ପରିଶେଷ ଆମେ ଦେଖିବା ଏଇ ଯୋଉ 3 ମାସରେ ବନ୍ଦ ଅଭିବାଦନ। ବନ୍ଧୁ, ଯିଏକି ଯେପରି ଏହି ସପ୍ତାହରେ ଆମେ ଦେଖୁଛୁ ପାଉଲଙ୍କ ବିଶେଷ ଭାବରେ ତାଙ୍କ ପତ୍ର ବିଷୟରେ ଏଫିସୀୟ ମାନେ ଏହାର ସମୟରେ ଯଦି ଆମେ ଦେଖିବା ଏଫିସି 1:1-2, ଏଫିସି 6:21-24, ସେଠି ଆମେ ପାଉଅଛୁ ଚିଠିର ଆରମ୍ଭରେ ପାଉଲ ନିଜକୁ ଲେଖକ ଭାବରେ ପରିଚିତ କରୁଛନ୍ତି। ଆଉ ଚିଠିର ମଧ୍ୟ ଭାଗରେ ପାଉଲ ପୁନର୍ବାର ନିଜକୁ ନାମରେ ପରିଚିତ ନ କରି ଅନଯିହୁଦୀ ମାନଙ୍କ ପାଇଁ ଖ୍ରୀଷ୍ଟ ଯୀଶୁଙ୍କ ବନ୍ଦୀ ବୋଲି ସେ ଲେଖୁଛନ୍ତି। ତାହା ହିଁ ନୁହେଁ, ନାମରେ ନାମିକ କଲେ, ଯାହା ପ୍ରେରିତ ଭାବରେ ତାଙ୍କ କାର୍ଯ୍ୟରେ ବ୍ୟକ୍ତିଗତ ପ୍ରତିଫଳନ ସୃଷ୍ଟି କରେ। ବନ୍ଧୁ, ଚିଠିରେ ଶେଷରେ ସେ ପୁନର୍ବାର ତାଙ୍କ କାରାଗାରର ସୂଚିତ କରାଉଛନ୍ତି ଏବଂ ବ୍ୟକ୍ତିଗତ ବାକ୍ୟ ବ୍ୟକ୍ତିଗତ ସହିତ ସମାପ୍ତ କରୁଛନ୍ତି। ବନ୍ଧୁ, କେତେକ ପଣ୍ଡିତ ଅସ୍ୱୀକାର କରୁଥିବା ବେଳେ ଏହି ପତ୍ରଟି ଖ୍ରୀଷ୍ଟିଆନ ପାଉଲଙ୍କ ଲେଖକ ଭାବରେ ଗ୍ରହଣ କରନ୍ତି ଏବଂ ଠିକ ଭାବରେ ସେମାନେ ନିଅନ୍ତି। ବନ୍ଧୁ, ଏଫିସୀୟମାନେ ସମାନ ଧାରଣାର ସମୟ ଏବଂ ପରିସ୍ଥିତିକୁ ପାଉଲ ଜେଲରୁ ଲେଖିଥିବା ଅନ୍ୟ ଚିଠି ଗୁଡ଼ିକ ସହିତ ଅଂଶୀଦାର କରୁଥିବା ପରି ମନେ ହେଉଅଛି। କଲସୀମାନେ, ଯାହାକି ଆମେ କଲସୀ 4:7-8 ଯଦି ଆମେ ଦେଖିବା, ଆଉ ଏବଂ ଫିଲିମୋନ ଆହୁରି ମଧ୍ୟ ଏଫିସର ପାଉଲଙ୍କ ସେବା ପରେ ଯଥେଷ୍ଟ ସମୟ ଅତିବାହିତ ହୋଇଥିବା ପରି ମନେ ହେଉଅଛି। ପାଉଲ ବୋଧ ହୁଏ ଖ୍ରୀଷ୍ଟପୂର୍ବ 62ରେ, ବନ୍ଧୁ, ରୋମର ଏକ କାରାଗାରରେ ଏଫିସୀୟମାନଙ୍କ ରଚନା କରିଥିଲା। ଏଫିସିରେ ପାଉଲ ଏଫିସରେ ତାଙ୍କ ଦର୍ଶକଙ୍କ ପରିସ୍ଥିତି ବିଷୟରେ କିଛି ନିର୍ଦ୍ଦିଷ୍ଟ ସୂଚନା ପ୍ରଦାନ କରିଥିଲା। ବନ୍ଧୁ, ତାଙ୍କ ଧ୍ୟାନର ପରିସ୍ଥିତି ବ୍ୟାପକ ଅଟେ। ସେ ଜଗତ ସୃଷ୍ଟି ପୂର୍ବରୁ ଈଶ୍ୱରଙ୍କ ନିଷ୍ପତ୍ତି ଠାରୁ ଆରମ୍ଭ କରି ଖ୍ରୀଷ୍ଟଙ୍କ ଠାରେ ପ୍ରଦାନ କରାଯାଉଥିବା ଈଶ୍ୱରଙ୍କ ପରିତ୍ରାଣର ମହତ୍ଵ ଥିମ୍ ଉପରେ ବିସ୍ତୃତ ଭାବରେ ପ୍ରତିଫଳିତ ଦେଉଛନ୍ତି। ଏହା କହିବା ଦ୍ୱାରା ଚିଠିଟି ଏକ ଉଚ୍ଚ ସାହିତ୍ୟିକ ଶୈଳୀ ପ୍ରଦର୍ଶିତ କରୁଅଛି, ଯେଉଁଥିରେ ଦୀର୍ଘ ବାକ୍ୟ, ପୁନରାବୃତ୍ତି, ଅଭିବ୍ୟକ୍ତି ଏବଂ ବିକଶିତ ରୂପକ ଆମେ ଦେଖୁଅଛୁ। ପାଉଲ ଏପରି ଶୈଳୀକୁ ଅନ୍ୟତ୍ର ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ ଯଦି ଆମେ ରୋମୀୟ 3 ତାର 31 ଦେଖିବା, ସେଠି ଆମେ ଭଲ ଭାବରେ ଦେଖୁଅଛୁ। ଚାଲନ୍ତୁ ପଢିବା ରୋମୀୟ ତାର 3:31। ତେବେ ଆମେମାନେ ଏସବୁ ବିଷୟରେ କଣ କହିବୁ? ଯଦି ଈଶ୍ୱର ଆମ ପାଇଁ ଅଛନ୍ତି, ତେବେ କିଏ ଆମ ବିରୁଦ୍ଧରେ ଆସିପାରିବେ? 32 ଆମେ ଦେଖୁଛୁ, ଯଦି ଯିଏ ନିଜ ପୁତ୍ରକୁ ରକ୍ଷା କରି ନାହାନ୍ତି, କିନ୍ତୁ ଆମ ସମସ୍ତଙ୍କ ପାଇଁ ତାହାଙ୍କୁ ସମର୍ପଣ କରିଛନ୍ତି, ସେ କିପରି ତାଙ୍କ ସହିତ ମୃତ୍ୟୁ ଭାବରେ ଆମକୁ ସମସ୍ତ ଜିନିଷ ଦେବେ ନାହିଁ? 33 ଆମେ ପାଉଛୁ, ଯିଏ ପରମେଶ୍ୱରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବ। ବନ୍ଧୁ, କେଡ଼େ ସୁନ୍ଦର ଭାବରେ ଆମେ ଏଇ ଯୋଉ 3:31, 32, 33 ଆମେ ଦେଖିପାରୁଛୁ କି ରୋମୀୟ ଯାହା ଲେଖୁଛନ୍ତି ଖ୍ରୀଷ୍ଟ ଯୀଶୁଙ୍କ ବିଷୟରେ। ବନ୍ଧୁ, ଯେଉଁଥିରେ ବହୁ ପ୍ରଶଂସା, ପ୍ରାର୍ଥନା ଏବଂ ଉପାସନା ଭାଷା ରହିଅଛି ଏବଂ ଯତ୍ନର ସହିତ ନିର୍ମିତ ଅତ୍ୟଧିକ ବାକ୍ୟଗତ ପ୍ରଦାନ କରୁଅଛି। ଉଦାହରଣ ସ୍ୱରୂପ ଯଦି ଆମେ ଏଫିସୀ 4:1-16 ଯଦି ପଢିବା, ଏହି ସବୁ ଆମେ ଭଲ ଭାବରେ ପାଉଅଛୁ। ଚାଲନ୍ତୁ ଆମେ ଆଗକୁ ବଢିବା। ଏଫିସୀୟ ଏକ ଖ୍ରୀଷ୍ଟ ପରିପୂର୍ଣ୍ଣ ଚିଠି। ଏଫିସୀୟ ହଉଛି ଏକ ଖ୍ରୀଷ୍ଟ ପରିପୂର୍ଣ୍ଣ ଚିଠି। ଏଥିଯୋଗୁଁ ଆମେ ଏଇ 3 ମାସ ଏଇ ଯୋଉ ପୂର୍ଣ୍ଣ ପରିପୂର୍ଣ୍ଣ ଚିଠି ବିଷୟରେ ଆମେ ଭଲ ଭାବରେ ଶିଖିପାରିବା। ଏଥିଯୋଗୁଁ ଚାଲନ୍ତୁ ନିଜକୁ ଆମେ ପ୍ରସ୍ତୁତ କରି ଏଇ ଯୋଉ 3 ମାସ ସାବାତ ସ୍କୁଲ ପାଠ ପଢିବା ପାଇଁ ସେଇ ସଦାପ୍ରଭୁ ପରମେଶ୍ୱରଙ୍କର ଆଶିଷ ମାଗି, ତାଙ୍କ ପବିତ୍ର ଆତ୍ମା ମାଗି ଏଇ ଯୋଉ ଏଫିସୀ ପୁସ୍ତକ ଏଇ ଯୋଉ 3 ମାସ ଆମେ ମନ ଆତ୍ମା ଧ୍ୟାନ ଦେଇ ପଢିବା। ଏଫିସୀ ମାନଙ୍କ ବାର୍ତ୍ତା କିପରି ସଂକ୍ଷିପ୍ତ ହୋଇପାରିବ? କାରାଗାରରୁ ପାଉଲ ସମୟର ପୂର୍ଣ୍ଣତା ଏବଂ ଏଥିରେ ଚର୍ଚ୍ଚର ଭୂମିକା ପାଇଁ ଈଶ୍ୱରଙ୍କ ଖ୍ରୀଷ୍ଟ କେନ୍ଦ୍ରିତ ଯୋଜନା ବିଷୟରେ ଏକ ଦର୍ଶନ ପ୍ରଦାନ କରିଥିଲେ। ବନ୍ଧୁ, ଖ୍ରୀଷ୍ଟଙ୍କ ଠାରେ କାର୍ଯ୍ୟ କରିଛନ୍ତି। ତାଙ୍କଠାରେ ଥିବା ସମସ୍ତ ଜିନିଷ, ସ୍ୱର୍ଗରେ ଏବଂ ପୃଥିବୀରେ ଥିବା ଜିନିଷ ଗୁଡ଼ିକ ଏକତ୍ର କରିବ ବୋଲି ଆମେ ଏଫିସୀ ତାର 1:10ରେ ଦେଖୁଅଛୁ। ଏବଂ ସେ ଏକ ସଂସ୍ଥା ଭାବରେ ଚର୍ଚ୍ଚ ସୃଷ୍ଟି କରି ଏପରି କରିଥିଲେ, ଉଭୟ ଯିହୁଦୀ ଏବଂ ଅଣଯିହୁଦୀ ମାନଙ୍କର ଏକ ନୂତନ ମାନବିକତା। ବିଶ୍ୱ ବା ବିଶ୍ୱାସୀ ମାନଙ୍କ ଏହି ଈଶ୍ୱରୀୟ ଯୋଜନା ସହିତ ମିଳିତ ଭାବରେ କାର୍ଯ୍ୟ କରିବାକୁ ଆହ୍ୱାନ କରୁଛନ୍ତି। ଈଶ୍ୱର ମୂଳ ଉଦ୍ଦେଶ୍ୟ ଚାଲିଛି ବୋଲି ମନ୍ଦ ଶକ୍ତି ଗୁଡ଼ିକ ସୂଚାଉଥାଏ। ଯଦି ଆମେ ଏଫିସୀ 3:10 ପଢିବା, ଏହିପରି ଲେଖାଯାଇଅଛି। ଯେହେତୁ ଯାହା ଆମେ ଏଫିସୀ ତାର 3:10ରେ ଦେଖୁଛୁ, ଘୋଷଣା କରେ, ଈଶ୍ୱରଙ୍କ ମନରେ ଥିବା ଏକତା ଖ୍ରୀଷ୍ଟଙ୍କ ଠାରେ କେନ୍ଦ୍ରୀଭୂତ ହୋଇଅଛି। ତେଣୁ ଆବିଷ୍କାର କରିବା ଆଶ୍ଚର୍ଯ୍ୟଜନକ ନୁହେଁ ଯେ ଏଫିସୀମାନେ ଏକ ଖ୍ରୀଷ୍ଟଙ୍କ ଦ୍ଵାରା ଲିଖିତ ଚିଠି, ଯାହାକି ଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କ କାର୍ଯ୍ୟ ପ୍ରଶଂସା କରେ ଏବଂ ଖ୍ରୀଷ୍ଟଙ୍କ ଠାରେ ପ୍ରଦାନ କରାଯାଇଥିବା ଆଧ୍ୟାତ୍ମିକ ଉତ୍ସବ ଗୁଡ଼ିକର ବିଶ୍ୱାସୀଙ୍କ ପ୍ରବେଶକୁ ପାଳନ କରେ। ପାଉଲ ଖ୍ରୀଷ୍ଟଙ୍କ ଠାରେ ବାକ୍ୟାଂଶ କରି ଏବଂ 30 ଥରକୁ ଅଧିକ ବାକ୍ୟାଂଶ ବ୍ୟବହାର କରିଛନ୍ତି। ବନ୍ଧୁ, ସର୍ବତ୍ର ଯୀଶୁଙ୍କ ଉଠାନ୍ତି। ଯେତେବେଳେ ଆପଣ ଏହି ଚିଠିକୁ ପଢନ୍ତି, ଏହି ବାକ୍ୟାଂଶ ଗୁଡ଼ିକ ପାଇଁ ଦେଖନ୍ତୁ ଏବଂ ପାଉଲ ଯୀଶୁଙ୍କ ଉପରେ ଧ୍ୟାନ ଦେଉଥିବା ଅନେକ ଉପାୟ ପ୍ରତି ସତର୍କ ରୁହନ୍ତୁ। ବନ୍ଧୁ, ପାଉଲ ଏଫିସରେ ବିଶ୍ୱାସୀଙ୍କ ଆଧ୍ୟାତ୍ମିକ ପ୍ରତିବଦ୍ଧତା ଠାରୁ ପୁନଃସ୍ଥାପିତ କରିବାକୁ ଚେଷ୍ଟା କରୁଛନ୍ତି ଆଉ ସେମାନଙ୍କୁ ସ୍ମରଣ କରାଉଛନ୍ତି ଯେ ସେମାନେ ଚର୍ଚ୍ଚର ଏକ ଅଂଶ। ସେହିପରି ଆମମାନଙ୍କୁ ମଧ୍ୟ ପାଉଲ ସ୍ମରଣ କରାଇବାକୁ ଚେଷ୍ଟା କରୁଛନ୍ତି ଯେ ଆମମାନେ ମଧ୍ୟ ଚର୍ଚ୍ଚର ଏକ ଅଂଶ, ଯାହାକି ଖ୍ରୀଷ୍ଟଙ୍କ ଠାରେ ସମସ୍ତ ଜିନିଷକୁ ଏକତ୍ର କରାଯାଇଅଛି, ଈଶ୍ୱରଙ୍କ ଯୋଜନା ମୂଳରେ ରହିଅଛି ବୋଲି ଆମେ ଦେଖୁଅଛୁ। ଯେତେବେଳେ ସେ ଏହି ଚିଠିରେ ଚର୍ଚ୍ଚ, ଯାହାକି ଗ୍ରୀକ ଏକ୍ଲିସିଆ ଶବ୍ଦ ବ୍ୟବହାର କରନ୍ତି, ସେତେବେଳେ ସେ ଅର୍ଥାତ୍ ସର୍ବଭାରତୀୟ ଚର୍ଚ୍ଚ ବା ବଡ଼ ଚର୍ଚ୍ଚ ଏକ ସ୍ଥାନୀୟ ମଣ୍ଡଳୀ ଅପେକ୍ଷା, ଏହା ଆମେ ଦେଖୁଅଛୁ। ବନ୍ଧୁ, ସେ ବାକ୍ୟ ବ୍ୟବହାର କରୁଥିବା ଏକ ମୁଖ୍ୟ ଶୈଳୀ ହେଉଛି ଚର୍ଚ୍ଚ ବିଷୟରେ କଥାବାର୍ତ୍ତା କରିବା ଏବଂ ସେ ଉଜ୍ଜଳ ରୂପ ବ୍ୟବହାର କରି ଏପରି କରନ୍ତି, ଯାହା ମଧ୍ୟରୁ ଚାରୋଟି ସେ କିଛି ବିସ୍ତୃତ ଭାବରେ ବିକଶିତ କରନ୍ତି। ପ୍ରଥମ ହେଉଛି ଶାରୀରିକ ଭାବରେ ମଣ୍ଡଳୀ। ଯଦି ଆମେ ଏଫିସୀ 1:22-23, ଏଫିସୀ 2:6, 16, 3:6 ଏହିପରି ପଢିବା, ଏଫିସୀ ପୁସ୍ତକ ପଢିବା, ଏହିପରି ଆମେ ଦେଖୁଅଛୁ। ଦୁଇରେ ଆମେ ଦେଖୁଛୁ ଏକ କୋଠା ବା ମନ୍ଦିର ଭାବରେ ଚର୍ଚ୍ଚ। ପ୍ରଥମ ହଉଛି ଶରୀର ଭାବରେ ମଣ୍ଡଳୀ, ଦ୍ୱିତୀୟରେ ଆମେ ଦେଖୁଅଛୁ ଏକ କୋଠା ମନ୍ଦିର ଭାବରେ ଚର୍ଚ୍ଚ, ଆଉ ତୃତୀୟରେ ଆମେ ଦେଖୁଛୁ ବର ଭାବରେ ଚର୍ଚ୍ଚ, ଚର୍ଚ୍ଚକୁ ବର ସଦୃଶ୍ୟ କରାଯାଉଛି। ଆଉ ଶେଷରେ ଆମେ ଦେଖୁଛୁ ଚର୍ଚ୍ଚ ହଉଛି ଏକ ସୈନ୍ୟ ବାହିନୀ ଭାବରେ ଚର୍ଚ୍ଚ। ବନ୍ଧୁ, ଏହି ପ୍ରତିଛବି ଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ନିଜ ପଦ୍ଧତିରେ ତାଙ୍କ ଚର୍ଚ୍ଚ ପାଇଁ ଈଶ୍ୱରଙ୍କ ଉଦ୍ଦେଶ୍ୟ ଏବଂ ଉଦ୍ଦେଶ୍ୟ କଣ ପ୍ରକାଶ କରେ, ତାହା ଟିକେ ଚିନ୍ତା କରନ୍ତୁ। ବନ୍ଧୁ, ଏଇ 3 ମାସ ବିଶେଷ ଭାବରେ ଆମେ ଏଫିସୀ ବହି ପଢିବାକୁ ଯାଉଅଛୁ, ଯେପରିକି ଆମେ ପ୍ରାରମ୍ଭିକ ବହି ପଢି ସାରିଛୁ, ଯେଉଁଥିରେ ପାଉଲଙ୍କ ଚିଠି ମଣ୍ଡଳୀ ପାଇଁ ଶକ୍ତି, ଯୋଉଠିକି ଆମେ ମଣ୍ଡଳୀ ସେଇ ଯୀଶୁଙ୍କୁ କିପରି ଦର୍ଶାଉଅଛି, ଯୀଶୁ ଆମ ପାଇଁ କଣ କରୁଛନ୍ତି, ଆମେ କିପରି ରହିବାକୁ ହେବ, ତାହା ବିଷୟରେ ଏଇ ସପ୍ତାହରେ ଆମେ ଶିଖିଲୁ। ଆଉ ଆର ସପ୍ତାହରେ ଆମେ ଶିଖିବା ପୂର୍ବରେ ଚାଲନ୍ତୁ ଏହି ପାଠକୁ ଧ୍ୟାନ କରି ତାଙ୍କ ନାମରେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ଯେଉଁ ବାକ୍ୟ ତୁମ ଭକ୍ତ ସେହି ସାବସ୍କୁଲ ପାଠ ଦ୍ୱାରା ଆମମାନଙ୍କୁ ଶିଖେଇଲେ, ସେହି ପାଠ ଅନୁସାରେ ଆମମାନଙ୍କୁ ଚାଲିବା ପାଇଁ ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର। ଆମ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ପରିଷ୍କାର କରି ଧୋଇ ଦିଅ। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛୁ, ଶୁଣି ଗ୍ରହଣ କର। ଆମେନ୍।